ଆରେ, କଂଗ୍ରେସ ଶୋଚନୀୟ ପରାଜୟ କ'ଣ କହୁଛନ୍ତି? କଂଗ୍ରେସର ପରାଜୟ ହେଇଥାଇପାରେ, କିନ୍ତୁ କଂଗ୍ରେସର କେବେ ଶୋଚନୀୟ ପରାଜୟ ହେବାର ପ୍ରଶ୍ନ ଉଠୁନାହିଁ। ମୁଁ ତ ଖୋଲାଖୋଲି କହିବାକୁ ଚାହେଁ, କଂଗ୍ରେସ ଦଳ ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ବଞ୍ଚିକି ରହିବ। ଗୋଟେ ସମୟରେ ବିଜେପିର ଗୋଟିଏ ଏମ୍ପି ରହୁଥିଲେ, ଆଜି ବଢ଼ିଯାଇଛି। ତାଙ୍କର ଶନି ଗ୍ରହ ଯାଇକିରି ଏବେ ବୃହସ୍ପତି ଗ୍ରହ ଆସିଛି। ଆମକୁ ଏବେ ଶନି ଗ୍ରହ ପଡ଼ିଛି। କ'ଣ ଶନି ଗ୍ରହ? ଏ ଯେଉଁ ସିଧୁ ଯେଉଁ ବିଭିନ୍ନ ଭାଷଣ, ଆର ଭାଷଣ, ଏ ଭାଷଣ ବାଜିଟା ଯେଉଁ ପର୍ଯ୍ୟନ୍ତ ଚାଲିଥିବ, କଂଗ୍ରେସର ଦୁର୍ଦିନ ଚାଲିଥିବ। ଯେତେବେଳେ ଭାଷଣବାଜି ବନ୍ଦ ହେବ, ସେତେବେଳେ କଂଗ୍ରେସ ଭଲ କରିବ, ବିଜୟ ହେବ। ଅସୁବିଧା କ'ଣ ଅଛି? ଯେଉଁମାନେ ଭାଷଣବାଜି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କେତେବେଳେ କାହାର ବୟାନବାଜିରେ ଲୋକ ଆଜିକାଲି ଲୋକମାନେ କେବେ ହେଲେ ଇଏ ନୁହନ୍ତି, ମୂର୍ଖ ନୁହନ୍ତି। ଲୋକମାନେ ଅଛନ୍ତି। ଏସବୁ ବୟାନବାଜି, ବ୍ଲାକମେଲ, ଇଏ ସିଏକୁ ଲୋକ ଆଉ ପସନ୍ଦ କରୁନାହାନ୍ତି। ବ୍ଲାକମେଲର ମାନଙ୍କୁ ଆଉ ଲୋକ ପସନ୍ଦ କରନ୍ତିନି। କିଛି ନାହିଁ, ବିଜେପି ଚାରିଟା ରାଜ୍ୟରେ କରୁছে, ଗୋଟେ ଜାଗାରେ ଜିତିଛି ଆଉ ଚାରିଟା ରାଜ୍ୟରେ। ନାଇଁ, ଆପଣ ଗୋଆରେ କଂଗ୍ରେସ କରିବ, ଏଇଟା ନିଶ୍ଚିତ ଭାବରେ। ମଣିପୁର କଂଗ୍ରେସ କରିବ, ଉତ୍ତରାଖଣ୍ଡ କଂଗ୍ରେସ କରିବ। କରିବେ, କଂଗ୍ରେସ ବାଲା କରିବେ। କାହିଁ ବ୍ୟସ୍ତ ହେଉଛନ୍ତି ଆପଣ? ବର୍ତ୍ତମାନ କ'ଣ ଇମ୍ପାକ୍ଟ ଅଛି, କ'ଣ ଅଛି, ଶେଷ ରିଜଲ୍ଟ ଶୁଣିବେ। ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ। ତିନୋଟି ରାଜ୍ୟରେ କଂଗ୍ରେସ କରିବ। ଓଡ଼ିଶା ଉପରେ ଇମ୍ପାକ୍ଟ ବୋଲେ ଯିଏ ଲକ୍ଷେ ଟଙ୍କାରେ ଡିସାଇଡ୍ କରିଥିଲା, ଯେଉଁ ସମିତି ସଭ୍ୟ, ବର୍ତ୍ତମାନ 5 ଲକ୍ଷକୁ ଗଲେଣି ହେରି। ଏଇଟା କା କଂଗ୍ରେସ ବାଲା ବୋଲେ 5 ଲକ୍ଷ ଦେଲେ ଏକା ଯୋଉ ବୋଲୁଛନ୍ତି। ଫ୍ୟୁଚର ଆପଣ ଦେଖିବେ, କଂଗ୍ରେସ ପ୍ରତି କ'ଣ ଏଫେକ୍ଟ ପଡ଼ିବ? ଆମେ ତ ଦୁର୍ଦିନରେ ଦୁର୍ଦିନ ଚାଲିଛି, ଆମକୁ ଏଫେକ୍ଟ ନାହିଁ କି ଫ୍ୟାକ୍ଟ ନାହିଁ। ଆମେ ବିଜେଡ଼ିକୁ ହାମ୍ପର କରିବ। ଯେଉଁ ବିଜେପି ଜିତିଲା ପରେ ବିଜେଡ଼ିକି ସେମାନେ ସଫା କରିବା ପାଇଁ ପ୍ରୟାସ କରିବେ ଏବଂ ତାକୁ ପୁରା ଦବଦବା ଚଲେଇବେ ଏବଂ ଦେଖିବେ କେମିତି ବିଜେଡ଼ି ବିଜେପିକି ଏଇଠି କରିବ। ଆମର କ'ଣ ଅଛି? ଆମେ ଆଗକୁ ବଢ଼ିବୁ, ଆମେ ବଢ଼ି ବଢ଼ି ଚାଲିଛି, କଟି କଟି ଚାଲିଛି। ଆମ ବଢ଼ିବାର ସୁଯୋଗ ବହୁତ ଅଛି। ବିଜେଡ଼ି ପାଇଁ ବହୁତ ସମସ୍ୟା ହେବ। ଏବେ ଦେଖୁନାହାନ୍ତି, ଏବେ ଟିକେ ଜିତିବ ବୋଲି ଇଏ କହିଲା ପରେ ବୈଜୟନ୍ତ ପଣ୍ଡା ଆଉ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରକୁ ରେଡ଼ି ହେଇଗଲେଣି। ଧର୍ମେନ୍ଦ୍ର ପ୍ରଧାନ କାହିଁ ପଞ୍ଚାୟତ ଇଲେକ୍ସନ ତ କିଏ ଆଇଲେନି, ବାଇ ଇଲେକ୍ସନରେ ତ କିଏ ଆଇଲେନି। ଏବେ କେମିତି ଯେମିତି ବିଜେପି ଚାରିଆଡ଼େ ଟିକେ ଭଲ କରୁଛି, ଏକ୍ଜିଟ୍ ପୋଲରେ ଦେଖାହେଲା, ଶୁଣିଲେ, ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନ ରେଡ଼ି ହେଇଗଲେ, ଆମେ ଆସିବୁ ପ୍ରଚାରକୁ। ଇଆଡ଼େ ବୈଜୟନ୍ତ ପଣ୍ଡା କହିଲେଣି ମୁଁ ପ୍ରଚାରକୁ ଆସିବି। ଆଙ୍ଗେ ଘାଣ୍ଟିବେ, ନବୀନ ପଟ୍ଟନାୟକ ଘାଣ୍ଟିବାକୁ ବସିଲେଣି, କିଛି ଅସୁବିଧା ନାହିଁ।
ବିଜେପି ବଢିଲେ କଂଗ୍ରେସ ପାଇଁ ଅଡୁଆ ନୁହେଁ?
ବିଜେପି ବଢ଼ିଲେ କଂଗ୍ରେସ ପାଇଁ ଭଲ ନା ଅଡୁଆ କ'ଣ? ଆମ ଭୋଟଟା କିଏ ନେଇଛି? ବିଜେଡି, ବିଜେପି ବାଲା ଭାଗ ବାଣ୍ଟିକି ନେଉଛନ୍ତି। ଯଦି ଗୋଟେ ଦଳ ବଢ଼ିଲା ଯେ ନବୀନ ପଟ୍ଟନାୟକ ଲୋକ କ୍ଷୁବ୍ଧ ହେଲେ, ତାହେଲେ କଂଗ୍ରେସକୁ ଭୋଟ ଦେବେ, କ'ଣ ବିଜେପି ଦେବେ ଭୋଟ? ବିଜେପିକି ଦେବେନି।